ମୋ ସ୍ତ୍ରୀ ଆଇଆଇସି, ମୁଁ କାହାକୁ ଡରିନି। ଆଇଆଇସି ମ୍ୟାଡାମଙ୍କ ମାତାଲ ସ୍ୱାମୀ କରୁଥିଲେ ରୋ, ଦେଖାଉଥିଲା ଦବଙ୍ଗିରି, ଲୋକେ ଧରି ଛଡାଇ ଦେଲେ ରଙ୍ଗ। ରାତି ଅଧରେ ପୋଲିସ ଆଇଆଇସି ମ୍ୟାଡାମଙ୍କ ମାତାଲ ସ୍ୱାମୀ କରୁଥିଲା ପ୍ରଳାପ। ସ୍ତ୍ରୀ ପୋଲିସ ବୋଲି ଲୋକଙ୍କୁ ଦେଖାଉଥିଲା ଦବଙ୍ଗିରି। ଏମିତିକି ମଦ ପିଇ ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାକୁ ବି ପଛାଉନଥିଲା। ତେବେ ଆଇଆଇସି ମ୍ୟାଡାମଙ୍କ ସ୍ୱାମୀ ଦବଙ୍ଗିରିରେ ଲୋକେ ହୋଇଥିଲେ ଅତିଷ୍ଠ। ନିରୀହ ଲୋକଙ୍କୁ ନାଲି ଆଖି ଦେଖାଇ ଦବଙ୍ଗିରି ଦେଖାଇବା ପରେ ଲୋକେ ତାତି ଯାଇଥିଲେ। ଆଉ ତାପରେ ପୋଲିସ ମ୍ୟାଡାମଙ୍କ ମଦୁଆ ସ୍ୱାମୀର ରଙ୍ଗ ଛଡ଼ାଇ ଦେଇଥିଲେ। ହଁ ଆଜ୍ଞା, ସ୍ତ୍ରୀଙ୍କ ପାୱାର ବ୍ୟବହାର କରି ଲୋକଙ୍କୁ ଦୁର୍ବ୍ୟବହାର କରିବା ପଡ଼ିଲା ମ୍ୟାଡାମଙ୍କ ସ୍ୱାମୀଙ୍କୁ ମହଙ୍ଗା। ରାଗିଲେ ଲୋକେ, ରାତି ଅଧରେ ଛଡ଼ାଇ ଦେଲେ ରଙ୍ଗ। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମଙ୍ଗଳବାର ବିଳମ୍ବିତ ରାତିରେ ଥାନା ଅଧିକାରୀ ରଶ୍ମିତା ବେହେରାଙ୍କ ସ୍ୱାମୀ ଅରବିନ୍ଦ ମହାପାତ୍ର ମାତାଲ ହୋଇ କିଛି ଲୋକଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ। କଣ୍ଟାବାଞ୍ଜିର ପ୍ରତୀକ ଆର୍ଯ୍ୟ ତାଙ୍କ ସ୍ତ୍ରୀଙ୍କ ସହ ଏକ ମୁଢି ମିକ୍ସଚର ଦୋକାନରେ ଠିଆ ହୋଇଥିବା ସମୟରେ ତାଙ୍କୁ ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିଲେ। ଏ ଘଟଣାର କିଛି ସମୟ ପରେ ଏକ ପୁଲିସ ଗାଡ଼ି ପହଞ୍ଚି ଦୁର୍ବ୍ୟବହାରର ଶିକାର ହୋଇଥିବା ଲୋକଙ୍କୁ ଥାନାକୁ ଚାଲ ବୋଲି ଓଲଟା କରିଥିଲା। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ପରେ ଶତାଧିକ ଲୋକ ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୋଲିସ ମ୍ୟାଡାମ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ଏତଲା ବି ଦେଇଥିଲେ। ଏସଡିପିଓ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକ ଥାନା ଅଧିକାରୀ ଓ ଏସଡିପିଓଙ୍କୁ ଘେରି ଯାଇଥିଲେ। ପ୍ରାୟ 2ରୁ 3 ଘଣ୍ଟା ପରେ ଆଇଆଇସି ମ୍ୟାଡାମଙ୍କ ସ୍ୱାମୀ ଭୁଲ ମାଗିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଛି। ହେଲେ ଜିଲ୍ଲା ପୋଲିସ ପ୍ରଶାସନ ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାକୁ ନେଇ କଣ୍ଟାବାଞ୍ଜିରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ତ୍ରୀ ପୋଲିସ ବୋଲି ସ୍ୱାମୀ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଯାହାକୁ ନେଇ ଲୋକେ ରାଗିକି ଖପ୍ପା ହୋଇଯାଏ। କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।